ପୁଣି ସିଏସ୍କେ ମଙ୍ଗ ଧରିବେ ମାହି। ଧୋନିଙ୍କୁ ପୁଣି ଥରେ ରିଟେନ୍ କରିଛି ଚେନ୍ନାଇ ଟିମ୍। ଧୋନିଙ୍କ ଉପରେ ରହିଛି ମ୍ୟାନେଜମେଣ୍ଟର ଭରସା। ଟି20 ବିଶ୍ୱକପ୍ ମୁକାବିଲା ଶେଷ ହେବା ପରେ ଏବେ ସମସ୍ତଙ୍କ ନଜର ରହିଛି ଆଇପିଏଲ୍ ଉପରେ। 2023ରେ ହେବାକୁ ଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପାଇଁ ଚାଲିଛି ପ୍ରସ୍ତୁତି। ସବୁ ଫ୍ରାଞ୍ଚାଇଜ୍ ନିଜ ନିଜର ରିଟେନ୍ ଏବଂ ରିଲିଜ୍ ଖେଳାଳିଙ୍କ ତାଲିକା ଇଣ୍ଡିଆନ୍ କ୍ରିକେଟ ବୋର୍ଡକୁ ହସ୍ତାନ୍ତର କରିସାରିଛି। ତେବେ ଆଇପିଏଲ୍ର ଦ୍ୱିତୀୟ ସଫଳ ଦଳ କୁହାଯାଉଥିବା ଚେନ୍ନାଇ ଟିମ୍ ମହେନ୍ଦ୍ର ସିଂ ଧୋନିଙ୍କୁ ପୁଣି ଥରେ ରିଟେନ୍ କରିଛି। ଆଉ ତାହା ହିଁ ଦର୍ଶାଉଛି ଯେ ଆଗାମୀ ସିଜିନ୍ରେ ଧୋନି ହିଁ ଚେନ୍ନାଇ ଟିମ୍ର ଅଧିନାୟକ ହେବେ। ତେବେ ଏହାକୁ ନେଇ ଭାରତୀୟ କ୍ରିକେଟର ପୂର୍ବତନ ସ୍ପିନର ପ୍ରଜ୍ଞା ଓଝା ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି ଯେ ଯେତେ ଦିନ ଯାଏ ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ଟିମ୍ରେ ଅଛନ୍ତି, ସେତେ ଦିନ ଯାଏ ଅନ୍ୟ କୌଣସି ଖେଳାଳି ଅଧିନାୟକ ହୋଇପାରିବେ ନାହିଁ କି ଟିମ୍କୁ ସମ୍ଭାଳି ପାରିବେ ନାହିଁ। ଗତ ସିଜିନ୍ରେ ଆମେ ଏହାର ଉଦାହରଣ ଦେଖିସାରିଛେ। ରବୀନ୍ଦ୍ର ଜାଡେଜାଙ୍କୁ ଟିମ୍ ଅଧିନାୟକ କରିଥିବା ବେଳେ ଅଧାରୁ ସେ କ୍ୟାପ୍ଟେନ୍ ପଦ ଛାଡ଼ି ଦେଇଥିଲେ। ଦଳରେ ଏତେ ଅଭିଜ୍ଞ ଖେଳାଳି ଥାଇ ବି ମ୍ୟାନେଜମେଣ୍ଟ ଧୋନିଙ୍କୁ ହିଁ ଦାୟିତ୍ୱ ଦେଇଥିଲା। ଏଥିରୁ ଜଣାପଡ଼ୁଛି ଯେ ଟିମ୍ ମ୍ୟାନେଜମେଣ୍ଟ ଧୋନି ଉପରେ କେତେ ଭରସା କରିଥାନ୍ତି। ସେହିପରି ଚେନ୍ନାଇ ଫ୍ରାଞ୍ଚାଇଜ୍ ଟିମ୍ରେ ଅଧିକ ପରିବର୍ତ୍ତନ କରିବାକୁ ଚାହିଁବ ନାହିଁ। ଧୋନିଙ୍କର ହୁଏତ ଏହା ଶେଷ ଆଇପିଏଲ୍ ସିଜିନ୍ ହୋଇପାରେ, ତେଣୁ ତାଙ୍କୁ ଅଧିନାୟକ କରିବା ସ୍ପଷ୍ଟ। ଏହାପରେ ଟିମ୍ ଜଣେ ଅଭିଜ୍ଞ ଖେଳାଳିଙ୍କୁ ଏହି ଦାୟିତ୍ୱ ଦେଇପାରେ, ଯିଏକି 5ରୁ 6 ବର୍ଷର ଅଭିଜ୍ଞତା ହୋଇଥିବ ବୋଲି ଆଶା କରାଯାଉଛି। ସୂଚନାଯୋଗ୍ୟ ଯେ 2023ରୁ ଆରମ୍ଭ ହେବ ଆଇପିଏଲ୍ର ଆଉ ଏକ ସଂସ୍କରଣ। ଆଗାମୀ ସିଜିନ୍ରେ ବହୁ ବରିଷ୍ଠ ତଥା ଅଭିଜ୍ଞ ଖେଳାଳିଙ୍କୁ ମିସ୍ କରିବେ ଦର୍ଶକ।